ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଆପଣମାନଙ୍କର ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନକୁ ନେଇକି ନବମ ଶ୍ରେଣୀରେ କ'ଣ କ'ଣ ସିଲାବସ୍ ରହିଛି ପ୍ରତ୍ୟେକ ଏକ୍ଜାମିନେସନକୁ ନେଇକି, ସେ ବିଷୟରେ ହିଁ ଏ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ତେବେ ପିଲାମାନେ, ଯଦି ଆପଣମାନଙ୍କ ପ୍ରସ୍ତୁତି ଶେଷ ପର୍ଯ୍ୟାୟକୁ ନେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ସିଲାବସ୍ ନିଜ ପାଖରେ ରଖନ୍ତୁ। କିଛି ପିଲା କ'ଣ କରନ୍ତି, ନିଜ ମୋବାଇଲରେ ରଖିଦିଅନ୍ତି, ପଢ଼ିବା ସମୟରେ କାଢ଼ନ୍ତି, ଆଉ ପଢ଼ିବା ସମୟରେ କାଢ଼ିଲା ବେଳେ ମୋବାଇଲରେ ଫେସବୁକ୍ ଇଚ୍ଛା ହେବ ଚଲାଇବାକୁ, ଇନଷ୍ଟାଗ୍ରାମ ଇଚ୍ଛା ହେବ ଚଲାଇବାକୁ, ୟୁଟ୍ୟୁବକୁ ଯିବାକୁ ଇଚ୍ଛା ହେବ, ଗେମ୍ ଖେଳିବାକୁ ଇଚ୍ଛା ହେବ। ସେଇଥି ଯୋଗୁଁ କହୁଛି, ନିଜ ଖାତାରେ ଲେଖି ରଖନ୍ତୁ। ପଢ଼ିବା ସମୟରେ ମୋବାଇଲ ଠାରୁ ବହୁତ ଦୂରରେ ବସିବାକୁ ଚେଷ୍ଟା କରନ୍ତୁ। ଏଇଟା ଗୋଟେ ଆଦତ ବନାନ୍ତୁ, ହାବିଟ୍ ବନାନ୍ତୁ। ଅଦରୱାଇଜ୍ ଆପଣମାନେ ଡିଷ୍ଟ୍ରାକ୍ଟିଭ୍ ମୋଡ଼୍ରେ ପାଠ ପଢ଼ିବାରେ ବହୁତ ବାଧା ଉପୁଜିବ। ଠିକ୍ ଅଛି? ତେବେ ଚାଲନ୍ତୁ ଦେଖିବା ପ୍ରତ୍ୟେକ ଏକ୍ଜାମିନେସନକୁ ନେଇକି କ'ଣ କ'ଣ ରହିଛି ସିଲାବସ୍। ନବମ ଶ୍ରେଣୀର ପ୍ରଥମ ଏକ୍ଜାମିନେସନ୍, ଯେଉଁଟା ଫର୍ମାଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ରହିଛି, ତାହାର ପ୍ରଥମ ରୁ ସିଲାବସ୍ ଦେଖିବାକୁ ଚେଷ୍ଟା କରନ୍ତୁ। ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ଏବଂ ପରମାଣୁ ଓ ଅଣୁକୁ ନେଇକି ଏହି ଦୁଇଟି ବିଷୟରୁ କୋଶ୍ଚିନ୍ ଆସିବ। ସେଇଭଳି ଭାବରେ ଜୀବ ବିଜ୍ଞାନରେ ଜୈବ ବିବିଧତାରୁ ମଧ୍ୟ କୋଶ୍ଚିନ୍ ଆସିବ। ଏହି ଦୁଇଟିକୁ ନେଇକି ଆପଣମାନଙ୍କର 20 ମାର୍କର ଏକ୍ଜାମିନେସନ୍ ହେବ। ଠିକ୍ ଅଛି? ଏହି ସମସ୍ତ ଏକ୍ଜାମିନେସନ୍ ସିଲାବସ୍କୁ ନେଇକି 20 ମାର୍କର ଏକ୍ଜାମିନେସନ୍ ହେବ। ସେଇଭଳି ଭାବରେ ଯଦି ଆମେ ଫର୍ମାଟିଭ୍ ଆସେସମେଣ୍ଟ 2କୁ ଯିବା, ଭୌତିକ ବିଜ୍ଞାନରେ ପରମାଣୁ ଗଠନ ଏବଂ ଗତିରୁ କୋଶ୍ଚିନ୍ ଆସିବ ଏବଂ ଜୀବ ବିଜ୍ଞାନରେ ଜୀବକୋଷ ଏହାର ସଂଗଠନରୁ କୋଶ୍ଚିନ୍ ଆସିବ। ତେବେ ଏହା ମଧ୍ୟ 20 ମାର୍କର ଏବଂ ଫର୍ମାଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ମଧ୍ୟ 20 ମାର୍କର ରହିବ। ତେବେ ଏହି ଦୁଇଟି ଯାକର ସିଲାବସ୍କୁ କମ୍ବାଇନ୍ କଲା ପରେ ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ହେବ, ଯେଉଁଟାକି ଆପଣଙ୍କର ହାଫ୍ ଇୟରଲି ଏକ୍ଜାମିନେସନ୍, ଯେଉଁଟାକି 40 ମାର୍କର ଏକ୍ଜାମ୍ ହେବ। ଠିକ୍ ଅଛି? ତ ଚାଲନ୍ତୁ ଦେଖିବା ସେକେଣ୍ଡ ଟର୍ମରେ କ'ଣ ରହିଛି ଆପଣମାନଙ୍କର ସିଲାବସ୍। କ'ଣ କହିଲି? ସେକେଣ୍ଡ ଟର୍ମରେ କ'ଣ ରହିଛି ଆପଣମାନଙ୍କର ସିଲାବସ୍? ଫର୍ମାଟିଭ୍ ଆସେସମେଣ୍ଟ 3, ଯେଉଁଟାକି ଆପଣମାନଙ୍କର ତୃତୀୟ ଏକ୍ଜାମରେ ଭୌତିକ ବିଜ୍ଞାନରୁ ବଳ ଓ ଗତି ନିୟମ, ମହାକର୍ଷଣରୁ ପ୍ରଶ୍ନ ପଡ଼ିବ। ତେବେ ମହାକର୍ଷଣରୁ 7.5.1 ଏବଂ 7.5.2, 7.5.3, 7.6 ଏବଂ 7.7କୁ ବାଦ ଦେଇକି ଆଉ ସମସ୍ତ ବିଷୟକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ସେହିଭଳି ଭାବରେ ଜୀବ ବିଜ୍ଞାନରେ ଟିସୁତନ୍ତ୍ରର ସମସ୍ତ ବିଷୟକୁ ପଢ଼ିବାକୁ ପଡ଼ିବ। ତେବେ ଏହା ମଧ୍ୟ ଆପଣମାନଙ୍କର 20 ମାର୍କର ଏକ୍ଜାମିନେସନ୍ ହେବ। ଫର୍ମାଟିଭ୍ 4ରେ କ'ଣ ରହିଛି ସିଲାବସ୍ ଦେଖନ୍ତୁ। କାର୍ଯ୍ୟ ଓ ଶକ୍ତି, ରୋଗ ଓ ତାହାର ନିରାକରଣ। ତେବେ ପିଲାମାନେ, ଇଏ ଥିଲା ଆପଣମାନଙ୍କର ଫର୍ମାଟିଭ୍ 1, 2, 3, 4ର ପ୍ରତ୍ୟେକ ସିଲାବସ୍, ତା ସହିତ ସମେଟିଭ୍ ଆସେସମେଣ୍ଟର ସିଲାବସ୍। ତେବେ ଫର୍ମାଟିଭ୍ 3 ଏବଂ ଫର୍ମାଟିଭ୍ 4ର ପ୍ରତ୍ୟେକ ସିଲାବସ୍କୁ କମ୍ବାଇନ୍ କରିକି ଆପଣମାନଙ୍କର ଆନୁଆଲ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି 80 ମାର୍କର ଏକ୍ଜାମିନେସନ୍ ହେବ। ଠିକ୍ ଅଛି? 50 ମିଶାଣ 30, ଏହିଭଳି ଭାବରେ 80 ମାର୍କର ଏକ୍ଜାମିନେସନ୍ ହେବ। ତେବେ ପିଲାମାନେ, ଏହିସବୁ ବିଷୟ ଆପଣମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ପଢ଼ାଇବା ସହିତ କିଛି ପ୍ରପର୍ ନୋଟ୍ ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ସେୟାର କରିବାକୁ ଚେଷ୍ଟା କରିବି। ଆପଣମାନେ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ସେଇଠାରେ ଯୋଗ ଦିଅନ୍ତୁ। ଠିକ୍ ଅଛି? ରହିଲି ପିଲାମାନେ, ଆଜିର ଏ ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।